ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ମୁଇଁ ପୁରାଣ ଗାୟିକା ସୁଶ୍ରୀ ରଶ୍ମିରାଣୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରାଣୀ ଦାସ ଅଫିସିଆଲର ଆଉ ଗୋଟେ ନ୍ୟୁ ବ୍ଲଗ୍କେ। ତ ଆଶା କରୁଛେଁ ଭଗବାନଙ୍କର କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ତ ବହୁତ ଭଲରେ ଅଛେଁ। ଆଉ ଦେଖିପାରୁଥିବେ, ମୁଇଁ ଏଇଟା ଶୁଇକିରି ଉଠୁଛେଁ ଆଉ ବ୍ଲଗ୍ଟା ଆରମ୍ଭ କରୁଛେଁ। ତ ଚାଲୁନ୍, ଭିଡ଼ିଓକେ ଆମେ କଣ୍ଟିନ୍ୟୁ କର୍ମା ଆଉ ଆଜିର ବ୍ଲଗ୍କେ ମୋର୍ ଦେଖମା ମୁଇଁ କାଣା କାଣା କଲି ଯେ। ତ ଆପଣମାନେ ତ ଜାନିଥିବେ, ଆମର ବାବୁର ମାନେ ରାହୁଲର ବାର୍ଥଡେ ଥିଲା। ଆମେ ସବୁ ବର୍ଷ ତାର ବାର୍ଥଡେଟା ବହୁତ ଧୁମଧାମ ଆକାରରେ ମନାସୁଁ। ତାହାକେ ଯେତ୍କି ବି ବର୍ଷ ହେଲାନ, ସବୁ ଇୟର୍ରେ ତାର ବାର୍ଥଡେଟା ଆମର ଘରେ ମନା ଯାଏସି, ପୂଜାପୂଜି ସବୁ କରିକିରି। ତ ଇଟା ଥିଲା ପୂଜା ଆଗର ଦିନର ଭିଡ଼ିଓ। ଆଉ 4 ବଜେ ଏଇଟା ମୁଇଁ ଉଠଲା ପରେ ଏଇଟା ଏଇ ଭାଇମାନେ ଆମର ଗାଁର ଆସିକିରି ସେମାନେ ଏଇଟା ଟେଣ୍ଟ ଫେଣ୍ଟ ସବୁ ଲଗେଇ ଦେଇଥିଲେ ନ। ଆଉ ସନ୍ଧ୍ୟା ଟାଇମ୍ରେ ଏଇଟା ମାମୁଁ ବି ଆସିକିରି ପହଞ୍ଚି ଯାଇଥିଲେ ନ। ଆଉ ଏଇ ସାଇଡ଼୍ରେ ଏଇଟା ଦେଖୁଥିବେ ମା ଅଛି, ଆଉ ଏଇଟା ଅଛନ୍ ଆମର ଗାଁର ଗନ୍ତିଆ, ଯେ କି ଗନ୍ତିଆ କାକା ଆମେ କହେସୁଁ। ସେ ଏଇଟା ବସିକିରି ସମସ୍ତେ ଏଇ ଜାଗାରେ କଥାବାର୍ତ୍ତା ଲାଗୁଥିଲେ। ତ କାମ ବ୍ୟସ୍ତତାରେ ମୁଇଁ ତ ଭିଡ଼ିଓ ବନାବାରଟା ଭୁଲି ଯାଇଥିଲି। ତାପରେ ରାତି ଆମର ଖାଇବାରେ ଥିଲା ଏଇଟା ପରଟା ତରକାରୀ। ଆଉ ଏଇଟା ସକାଳୁ ମୁଇଁ ଫେର ଉଠିକିରି ଭଗବାନଙ୍କର ପୂଜା ସାରି ଦେଇଥିଲି ନ ଘରେ। ଆଉ ଘରେ ଭଗବାନଙ୍କର ପୂଜା ସାରି ଦେଇକିରି, ଆମର ଘର ବାଟେ ତ ମନ୍ଦିର ଅଛନ୍ ରାମ ମହାପ୍ରଭୁ, ଆପଣମାନେ ଜାନିଥିବେ। ମୁଁ ଏଇଟା ସକାଳୁ ସକାଳୁ ବାହାରି ଯାଇଥିଲି ନ ମନ୍ଦିର ଯିବାର୍ ଲାଗି। ଆଉ ଯେହେତୁ ଘର ବାଟେ ମନ୍ଦିର ଅଛନ୍, ତ ଯିବାର୍ ଲାଗି ବହୁତ ଇଚ୍ଛା ବି ଲାଗ୍ସି ଭଗବାନଙ୍କର ମନ୍ଦିର। ଆଉ ମୁଇଁ ତ ବହୁତ ନିଜକେ ଧନ୍ୟ ମନେ କର୍ସି କି ଭଗବାନଙ୍କର ମନ୍ଦିର ଏତେ ପାଖେ ଥାଇକିରି ସବୁବେଲେ ସେଥିରେ ମୋତେ ନ ଭଗବାନ ଲଗେଇଛନ୍, ତାମାନେ ସେ ଭଗବାନଙ୍କର ନାମ ନେବାର୍ ଏକା। ତ ଯେହେତୁ ଘର ବାଟେ ଆମର ମନ୍ଦିରଟା ଥିଲା, ମୁଇଁ ଏଇଟା ବାହାରି ଯାଇଥିଲି ନ ମନ୍ଦିର ଯିବାର୍ ଲାଗି। ଆଉ ଇଟା ଦେଖିପାରୁଥିବେ ଆମର ମନ୍ଦିର, ଆମର ଘର ବାଟର ରାସ୍ତା ଆପଣମାନେ ତ ଦେଖିଛନ୍। ଆଉ ଏଇ ହଳଦିଆ ଘର ଯେନ୍ଟାକି, ଇଟା ହଉଛି ଆମର ମନ୍ଦିରଟା। ମୁଇଁ ଗଲି, ତାପରେ ମନ୍ଦିର ପତର ଦର୍ଶନ କରିକିରି ପଲେଇ ଆସିଲି। ଆଉ ଆସିଲା ପରେ ଏଇଟା ବାବୁ ବି ସେ ବକ୍ସ ଫକ୍ସ ସବୁ ଲଗଉଥିଲା। ଆଉ ବକ୍ସ ଫକ୍ସ ସବୁ ଆନିକିରି ତ ଧୁମଧାମରେ ଏକା ଆମର ପୂଜାଟା କରାଯାଏସି। ଆଉ ମୁଇଁ ତ କାମ ବ୍ୟସ୍ତତାରେ ଭିଡ଼ିଓ ବନାବାରଟା ପୁରା ଭୁଲି ଏକା ଯାଉଥିଲି। ତାପରେ ବେଲା ହେଲା, ବେଲାରେ ଆମର ଏଇଟା ଭାଇମାନେ ଯେନ୍ ଆସିଥିଲେ, ବାବୁର ସାଙ୍ଗମାନେ, ରାଜ ଭାଇ ଆଉ ଇ ସାଇଡ଼୍ରେ ଏଇଟା ଦୁହି ଆକାଶ ଭାଇ, ସେମାନେ ବସିକିରି ଏଇଟା ତାଙ୍କର ଖାନା ପିନା ଆରମ୍ଭ ହେଇଗଲା। ଆଉ ବାପା, ମୁଇଁ, ଆମେ ସମସ୍ତେ ଟିକେ ରନ୍ଧାବଢ଼ାରେ ଲାଗିଗଲୁ। ନିଜର ଘରର କାମ ନାଇଁ କଲେ ତ ନାଇଁ ଚଲେ ବେଲେ, ସେଥିଲାଗି ମୁଇଁ ଆଉ ଭିଡ଼ିଓ ବନାବାରଟା ଭୁଲି ଯାଇଥିଲି ନ। ତ ଇଟା ଥିଲା ଆମର ପୂଜା ଜାଗା। ପୂଜା ଟିକେ ଲେଟ୍ରେ ହେବାର ଥିଲା, କାହିଁ ଯେ ବେଲେ ମାମୁଁ ଘରେ ତ ଆସିଥିଲି, ଆପଣମାନେ ଜାନିଛନ୍। ସେ ଆମର ଗାଁରେ ଗୋଟେ ଚଣ୍ଡୀପାଠ କରବାର ଥିଲା, ତ ସେଥିର୍ଲାଗି ସେମାନେ ସେଟା ସାରି ଦେଇକିରି ତାପରେ ଯାଇକିରି ଆମର ପୂଜା କରବାର ଥିଲା ଦାଦା। ତ ଇଟା ଇମାନେ ଖାଇ ପିଇ ସାରିଲେ, ଖାନା ପିନା ସାରି ଦେଇକିରି ଫେର୍ ଇଟା ପଲେଇ ଆସିଲେ ତାଙ୍କର ବକ୍ସ ଫକ୍ସ ଲଗାଲୁଗିରେ। ତାଙ୍କର ତ ଏଇଟା ଗୋଟେ ଔଷଧ। ତାପରେ ଆମର ସବୁ ସରିଲା ବେଲକେ ଦାଦା ଘରେ ବି ଆସି ଯାଇଥିଲେ ନ ଚଣ୍ଡୀପାଠ ସାରିକିରି, ଆଉ ଏଇଟା ପୂଜାଟା ଆରମ୍ଭ କରିଦେଲେ ତାକର। ଆଉ ଏଇଟା ସମସ୍ତେ ବସିକିରି ଏଇ ଜାଗାରେ ଶୁଣୁଥିଲେ। ଆଉ ଏଇଟା ତ ଆମର ପୂଜାରୀ ଦାଦା। ମାମୁଁ ତ ଆମର ପୂଜାଟା ନାଇଁ କରନ୍, ଯାହା କଲେ ବି ସେ ମାମୁଁ। ତାପରେ ଏଇଟା ଆମେ ଦାଦା ଏକା ସବୁ ପୂଜା ଆମର କରସନ୍। ତ ଆମର ପଣ୍ଡିତ ଏଇଟା କହିଲେ ଚଲେ। ତ ଦାଦା ଆସିକିରି ଏଇଟା ତାଙ୍କର ପୂଜା ଆରମ୍ଭ କରିଦେଲେ। ଆଉ ଏତେ କାମ ବ୍ୟସ୍ତତାରେ ଯେ ମୁଇଁ ତ ଭିଡ଼ିଓ ବନାବାରଟା ଭୁଲି ଯାଇଥିଲି। ଯେତେବେଳେ ଟିକେ ମନେ ହେଲା ଭିଡ଼ିଓ ମାନେ ବନେଇ ଦେଇଥିଲି। ତ ତାପରେ ଏଇଟା ପୂଜା ସରିଗଲା। ପୂଜା ସରିଲା ପରେ ଏଇଟା ଆଳତି ସମୟ ଥିଲା। ତ ସମସ୍ତେ ଏଇ ଟାଇମ୍ରେ ଆମର ପରିବାରର ଯେତ୍କି ବି ଥିଲେ, ସମସ୍ତେ ଏଇ ଜାଗାରେ ଉପସ୍ଥିତ ଥିଲୁ ଆମେ। ଆଉ ସେ ଫୁଲ ବନ୍ଦାବାର ଥିଲା, ତ ସେଥିର୍ଲାଗି ଏଇଟା ସେ କାକା ଘର ବି ସମସ୍ତେ, ଆମେ ବି ସମସ୍ତେ ମିଶିକିରି ଏଇଟା ଏଇ ଜାଗାରେ ପୂଜାକେ ସମାପ୍ତ କଲୁ। ତାମାନେ କଳସ ପାଣି ଝିଟା ହେଇକିରି, ଆଶୀର୍ବାଦ ନେଇକିରି ବ୍ରାହ୍ମଣର ଆମର ପୂଜା ତ ଏମିତିକିରି ସରିଲା ଦିନ ବେଲି। ଆଉ କାମ ବ୍ୟସ୍ତତାରେ ମୋତେ ଏକା ସବୁ ଯେହେତୁ ଘରର କାମ କରବାକେ ପଡ଼ୁଥିଲା। ଏଇଟା ଆଉ ଗୋଟେ ଭନେଇଟେ ଥିଲା ତ ପାଖେ, ସେଟାକେ ମୁଁ ଏଇଟା ଟିକେ ଭିଡ଼ିଓ ବନାବାର୍ ଲାଗି କହିଥିଲି, ତ ସେ ଏଇଟା ମଝିରେ ମଝିରେ ଟିକେ ଭିଡ଼ିଓ ବନଉଥିଲା। ତ ଆମେ ଏଇଟା ସମସ୍ତେ ତାପରେ ଏଇଟା ଫୁଲ ବନ୍ଦାବାର୍ ଲାଗି ରେଡ଼ି ହେଇଯାଇଥିଲୁ ନ। ଆଉ ସମସ୍ତେ ଏଇଟା ମିଶିକିରି ତାପରେ ପୂଜାକେ ତ ସାରିଲୁ। ଆଉ ବହୁତ ସୁନ୍ଦର ଆକାରରେ ତ ହେଲା କାର୍ଯ୍ୟକ୍ରମ, କିନ୍ତୁ ଏତ୍କି ଯେ ଟିକେ ଭିଡ଼ିଓଟା ସବୁ ବନେଇ ନାଇଁ ହେଇନ, ଆପଣମାନଙ୍କୁ ସେୟାର କରି ନାଇଁ ହେଇ। ଯେନ୍ ଟିକେ ଟିକେ ହେଇଛେ, ସେଟା ମୁଇଁ ଆପଣମାନଙ୍କୁ ସେୟାର କରିଛେଁ। ତ ଏଇଟା ମାମୁଁ ସେ ଥିଲେ, ସେ ପଢ଼ୁଥିଲେ ମନ୍ତ୍ର ଗୁଡ଼ାକ, ଆଉ ସେ ଆଗରେ ଦାଦା ସବୁ କାମ ମାନେ କରୁଥିଲେ। ତ ଏନ୍ତା ଥିଲା ପୂଜାଟା ବି ତ ଆମର ଭଗବାନଙ୍କର କୃପାରୁ ସବୁ ସୁରୁଖୁରୁରେ ସରିଗଲା। ସରିଲା ପରେ ତାପରେ ଏଇ ଜାଗାରେ ବାବୁ ସମସ୍ତଙ୍କୁ, ଯେତ୍କି ବି ଆମର ଥିସନ୍ ପଣ୍ଡିତ, ସମସ୍ତଙ୍କର ତାମାନେ ସମସ୍ତଙ୍କର ଗୋଡ଼ ଧୋଇକିରି ସେ ସମସ୍ତଙ୍କର ଆଶୀର୍ବାଦ ନେସି। ତ ଏଇଟା ଯେହେତୁ ତାର୍ ଲାଗି ଏତ୍କି ସୁନ୍ଦର ପୂଜାଟା ଆରମ୍ଭ, ଆମେ ଏତ୍କି ସୁନ୍ଦର କାର୍ଯ୍ୟକ୍ରମଟା କରସୁଁ। ତ ପହଲା ଏଇଟା ଯେହେତୁ ମାମୁଁ ବଡ଼ ଥିଲେ, ତ ପହଲା ତାକର ସେ ଗୋଡ଼ ଧୋଇକିରି ଆଶୀର୍ବାଦ ନେଲା।
ତାପରେ ମାମୁର୍ ପରେ ପରେ ଏଇଟା ପଲେଇ ଆସିଲେ ଦାଦା, ଯିଏକି ଆମର ବ୍ରାହ୍ମଣ। ତ ଦାଦାଙ୍କର ମଧ୍ୟ ଗୋଡ଼ ଧୁଆ ଦେଇକିରି ସେ ଆଶୀର୍ବାଦ ନେଲା। ତ ଯେହେତୁ ତାର୍ ଲାଗି ପୂଜାଟା କରାଯାଏସି, ପୂଜାରେ ସେ ମଧ୍ୟ ବଏସି। ଆମେ ଏଇଟା ସତ୍ୟନାରାୟଣ ପୂଜା କରସୁଁ। ମୁଇଁ ତ ଆପଣମାନଙ୍କୁ ଆଗରୁ ନାଇଁ କହି। ତ ଏଇଟା ସତ୍ୟନାରାୟଣ ପୂଜା ଆମେ ସବୁ ବର୍ଷ କରସୁଁ। ଆଜିକେ ତାହାକେ 20 ବର୍ଷ ହେଲାନ। ତ ସେ ମୂଲରୁ ତାର ଜନ୍ମଦିନରୁ ଏକା ଆମର ଇ କାର୍ଯ୍ୟକ୍ରମଟା ତାମାନେ ଲାଗି ରହିଛେ। ଭଗବାନଙ୍କର କୃପା ହଉଛେ, ତ ସେଥିର୍ଲାଗି ବୋଲିକିରି ସେ ଆମେ ଯେନ୍ତା ବି ଥିଲେ ପୂଜାଟା ଆମେ କେତେବେଲେ ବି ବନ୍ଦ ନାଇଁ କରୁ। ସେଟା ଆମେ ଘରେ ଥାଉଁ, ବାହାରେ ଥାଉଁ, ଯେକୌଣସି ବି ପରିସ୍ଥିତି ଥାଉ, ତ ପୂଜାଟା କେଭେ କୌଣସି ବର୍ଷ ବି ଆଜି ତକ ବନ୍ଦ ନାଇଁ ହେବାର୍ ତାଲି। ତ ଏଇଟା ଦାଦା, ଦାଦାର ପରେ ପରେ ଏଇଟା ଆମର ବଡ଼ ପଣ୍ଡିତ। ତାପରେ ତାକର ମଧ୍ୟ ସେ ଗୋଡ଼ ଧୋଇକିରି ଆଶୀର୍ବାଦ ନେସି ସବୁ ବର୍ଷ। ତ ଆଗରୁ ଆମେ ଡାକୁଥିଲୁ ଆମର ଘର ପାଖର, ତାମାନେ ଆମର ଗାଁର କେତେଟା ବ୍ରାହ୍ମଣ, କିନ୍ତୁ ସମସ୍ତେ ସବୁବେଲେ ନାଇଁ ଥାନ୍ ଉପସ୍ଥିତ। ତ ହେନ୍ତିକିରି ଧୀରେ ଧୀରେ ନାଇଁ ଆସିଲେ କିଏ, ତ କମ୍ ଟିକେ ହେଇ ବସିଲେ। ତ ଆମେ ବି କାର୍ଯ୍ୟ ବ୍ୟସ୍ତତାର ଲାଗି ଆଉ ବ୍ରାହ୍ମଣମାନେ ବି ନାଇଁ ଡାକିନୁ। ଆମର ଘରେ ଯେତ୍କି ବି ଥିସନ୍, ସେମାନଙ୍କୁ ଏକା ଖାଲି ଆମେ ଗୋଡ଼ ଧୋଇକିରି ସେ ଆଶୀର୍ବାଦ ନେସି। ତାପରେ ମାମୁଁ ଘରେ ତ ପଲେଇ ଗଲେ ଖାଇକିରି ସେମାନେ। ପୂଜା ସରିଲା ବେଲକେ ଟିକେ ରାତି ବି ହେଇଯାଇଥିଲାନ। ତ ତାଙ୍କର ଭିଡ଼ିଓ ମୁଇଁ ଆଉ ନାଇଁ ବନେଇ, ସେମାନେ ହରବରରେ ଟିକେ ଖାଇକିରି ପଲାଲେ। ତ ତାପରେ ଆମେ ଏଇଟା ବସିଗଲୁ। ଆମର ପଡ଼ାରେ ଯେତ୍କି ଆମେ ଅଛୁଁ, ଆମର ଘର ପାଖରେ ଆଖରେ ଯେତ୍କି ବି ସମସ୍ତେ, ଏଇଟା କାକା ଘରେ ଆମେ ସମସ୍ତେ ଭାଇମାନେ ଯେନ୍ ଆସିଥିଲେ, ସମସ୍ତେ ମିଶିକିରି ଏଇଟା ବସିଗଲେ ଖାଇବାର୍ ଲାଗି। ଆଉ ରାତିର ଭିଡ଼ିଓ ଆପଣମାନଙ୍କୁ ଟିକେ ଝାପ୍ସା ଏକା ଦିଶୁଥିବା, ତ କାଁ କର୍ମା, ସେଥିର୍ଲାଗି ବୋଲିକିରି ସମସ୍ତେ ଏଇଟା ଖାଇ ପିଇ ସାରିଦେଲେ। ତାପରେ ବାବୁ ବସିଗଲା ଖାଇବାର୍ ଲାଗି। ସେ ଦିନ ସାରା ତ କିଛି ବି ନାଇଁ ଖାଏ। ଆମେ ତ ଅରୁଆ ଖାଇଥିଲୁ, ବାକି ସେ ସେଟା ବି ନାଇଁ ଖାଇ, କାଏଁ ଯେ ବୋଇଲେ ପୂଜାଟା ଆମର ଟିକେ ଲେଟ୍ରେ ଆରମ୍ଭ ହେଇଥିଲା, ସେଥିର୍ଲାଗି ବୋଲିକିରି। ତ ଖାନା ପିନା ସରିଗଲା। ଖାନା ପିନା ସରିଲା ପରେ ଏଇଟା ସେଲିବ୍ରେସନ୍ ଆରମ୍ଭ ହେଇଗଲା ତାକର ପିଲାମାନେ ସାଙ୍ଗସାଥି। ଏଇଟା ତ ତାକର ଗୋଟେ ମଜା ହେ। ତ ସବୁଥର ଆମେ ଏନ୍ତା ଏକା କରସୁଁ। ମୁଇଁ ତ ବ୍ଲଗ୍ ଆଗରୁ ନାଇଁ ବନଉଥାଇ, ଇ ବର୍ଷ ଏକା ବନଉଛେଁ ବୋଲିକିରି ଆପଣମାନଙ୍କୁ ଏଇଟା ସେୟାର କଲି। ତାପରେ ଆରମ୍ଭ ହେଇଗଲା ତାକର ସେଲିବ୍ରେସନ୍। ସରିଲା ପରେ ଗିଫ୍ଟ, ଇଟା ଯେ ଯାର ଗିଫ୍ଟ ମାନେ ଦଉଥିଲେ। ଆଉ ଏଇଟା ଆନିଥିଲେ ସେ ତାର୍ ଲାଗି ବ୍ରେସଲେଟ୍ଟେ। ତାର୍ ପାଖେ ତ ଥିଲା ଆଗରୁ ଗୋଟେ, ବାକି ସେ ସେଟା ହଜେଇ ଦେଇଥିଲା। ତ ସେଥିର୍ଲାଗି ବୋଲିକିରି ଏଇଟା ଆଉ ଗୋଟେ ବ୍ରେସଲେଟ୍ ତାର୍ ଲାଗି ଅନା ହେଲା ଇହାଦେ। ଆଉ ସେ ଗୋଟେ ପିନ୍ଧିଥିଲା ବ୍ରେସଲେଟ୍ଟେ, ତାମାନେ ଆମର ଇ ଗ୍ୟାରେଣ୍ଟିର ଗୋଟେ ପିନ୍ଧିଥିଲା ବୋଧେ। ବେଲେ ସେ ପିନ୍ଧାଲେ ସିଲଭରର ବ୍ରେସଲେଟ୍ଟା, ଆଉ ମୁଇଁ ଖୋଲିଦେଲି ତାର୍ ହାତ ସେ ବ୍ରେସଲେଟ୍ଟା, ତ ସୁନାର ବ୍ରେସଲେଟ୍ଟା। ମୁଇଁ ସେନ୍ତା କହିକିରି ଇଟା ସେ ଜାଗାରେ ଟିକେ ମଜାମସ୍ତି ଆମେ କଲୁ। କରିସାରିଲା ପରେ ତାପରେ ଏଇଟା ଗିଫ୍ଟ ଆମର ଫାଡ଼ବାରଟା ଆରମ୍ଭ ହେଇଗଲା। ବାର୍ଥଡେଟା ତ ତାର ଥିଲା, କିନ୍ତୁ ଗିଫ୍ଟ ପତର ଖୋଲବାରଟା ସବୁ ଆମର ଥିଲା। ଆଉ ବହୁତ ଟାୟାର୍ଡ଼ ବି ଲାଗିଥିଲା ନା, ଆପଣମାନେ ମୋର ଚେହେରା ଦେଖିକିରି ଜାଣିପାରୁଥିବେ। ଏନ୍ତା ତ ଥିଲା ଭିଡ଼ିଓଟା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ ତାର ବାର୍ଥଡେ ବ୍ଲଗ୍ଟା। ତ ଆଜି ଲାଗି ଚାଲୁନ୍ ବ୍ଲଗ୍କେ ଏଇ ଜାଗାରେ ଏଣ୍ଡ କର୍ମା। ଫେର୍ ଦେଖା ହେମା ଆମର ନେକ୍ସଟ ବ୍ଲଗ୍ରେ।